ପବିତ୍ର ଅକ୍ଷୟ ତୃତୀୟା ପରିପ୍ରେକ୍ଷୀରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା 21 ଦିନ ଧରି ଚାଲିବ। ମହାପ୍ରଭୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ମହାପ୍ରଭୁ ଚନ୍ଦନ ମୌଜ କରିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଆସନ୍ତି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ସହିତ ପଞ୍ଚ ପାଣ୍ଡବ ଦୋଳରେ ପୁରା ମୌଜରେ ମଲିମାଳ ପକାଇ ନରେନ୍ଦ୍ର ପୁଷ୍କରିଣୀ ଆସି ନୌବିହାର କରିଥାନ୍ତି। ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ମହାପ୍ରଭୁଙ୍କ ସହିତ ଚନ୍ଦନ ମୌଜ କରିଥାନ୍ତି।
ଆମେ ଆଗରୁ ମଧ୍ୟ କହିଛୁ ଯେ ମହାପ୍ରଭୁଙ୍କର ଆଶୀର୍ବାଦରେ ରଥଯାତ୍ରା ସଂକ୍ରାନ୍ତୀୟ ସମସ୍ତ ପର୍ବପର୍ବାଣୀ ଆମେ ହର୍ଷ ଉଲ୍ଲାସର ସହିତ ସକ୍ସେସଫୁଲି, ସଫଳତାର ସହିତ ସମାପନ କରିବୁ।
ସାର୍, ଆଜ୍ଞାମାଳ ଆସିବାରେ କିଛି ବିଳମ୍ବ ଘଟିଥିଲା, ତା ନିଶ୍ଚିତ ଭାବରେ ନୀତିକାନ୍ତିରେ କିଛି
ନାଇଁ, ସେ ବାବଦରେ ତ ମୁଁ କିଛି କହିପାରିବି ନାହିଁ ସେଟା, କିନ୍ତୁ ସବୁ କାର୍ଯ୍ୟକ୍ରମ ଆମେ ସୁରକ୍ଷା ଦୃଷ୍ଟିକୋଣରୁ ବିଧିବତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେମିତି ଟ୍ରାଫିକ୍ ନିୟନ୍ତ୍ରିତ ଭାବରେ ରହେ, କ୍ରାଉଡ଼ ମ୍ୟାନେଜମେଣ୍ଟ ହେଉ ଏବଂ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସୁରୁଖୁରୁରେ ଦର୍ଶନ କରନ୍ତୁ, ତାହା ହିଁ ଆମର ଏକମାତ୍ର ଲକ୍ଷ୍ୟ। ଆମେ ଅହରହ ଚେଷ୍ଟା କରୁଛୁ ମହାପ୍ରଭୁଙ୍କର ଆଶୀର୍ବାଦରେ ମୁଁ ଭାବୁଛି।
ଫୋର୍ସ ଡିପ୍ଲୟ ହେଇଥିଲେ ଏବଂ କେତେ ଅଫିସର?
ଦେଖନ୍ତୁ, ଆଜି ଯେହେତୁ ଆମର ଚନ୍ଦନ ଯାତ୍ରା ବି ଆରମ୍ଭ ହେଉଛି, ଆଜି ଗୋଟେ ବହୁତ ଉଲ୍ଲାସର ଦିନ। ପୁରୀ ସହରର ଏବଂ ପୁରୀର ଆଖପାଖରୁ ବହୁତ ଦୂର ଦୂରରୁ ଆଜି ଶ୍ରଦ୍ଧାଳୁ ଆସିଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆମର ବ୍ୟାପକ ପୁଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମର କେବଳ ନରେନ୍ଦ୍ର ପୋଖରୀ କୋଣରେ, ବଡ଼ଦାଣ୍ଡରେ, ରଥଖଳାରେ ଏବଂ ଦିଅଁମାନେ ଯେଉଁ ବଡ଼ ଶ୍ରୀମନ୍ଦିରରୁ ବିଜେ ହୋଇ ଯାଉଛନ୍ତି ନରେନ୍ଦ୍ର ପୋଖରୀ, ତାଙ୍କୁ ମଧ୍ୟ ତାଙ୍କର ଯେଉଁ ପାଲଙ୍କିରେ ଯାଉଛନ୍ତି, ତାଙ୍କର ବିମାନରେ ତାଙ୍କର ସେଫ୍ଟି, ସିକ୍ୟୁରିଟି ଏବଂ ସବୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି।
Thank you.
ଛାଡ଼ ଛାଡ଼ ରହ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।